ବଢୁଛି ବର୍ଷା, ଫୁଲୁଛି ନଈ। ବିପଦ ସଂକେତ ଉପରେ ଜଳକା ବୈତରଣୀ ନଦୀ ଜଳସ୍ତର। ଉଦଳା ଜାମୁଘାଟ ପୋଲ ଉପରେ 4 ଫୁଟର ପାଣି। ଭାଙ୍ଗିଲା ଜମ୍ଭୀରା ନଦୀର ଆଡ଼ିବନ୍ଧ। ପାଣି ଘେରରେ 500ରୁ ଉର୍ଦ୍ଧ୍ୱ ଲୋକ। ହୀରାକୁଦ 20 ଗେଟ୍ ଏବେ ଖୋଲା। ଦିଲ୍ଲୀରୁ ଫେରିଲେ ମନମୋହନ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇନି ଆଲୋଚନା। ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ସମୀକ୍ଷା। ବୈଠକରେ ଉପସ୍ଥିତ ଥିଲେ 18 ସାଂସଦ। ଖୁବ୍ ଶୀଘ୍ର ହେବ ନୂଆ ସାଂଗଠନିକ କମିଟି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଘଟଣାର 8 ଦିନ ପରେ ବି ମିଳୁନି ଅଭିଯୁକ୍ତଙ୍କ ପତ୍ତା। ରହସ୍ୟ ବଢ଼ାଉଛି ରୂପା ମୁଦି। ରାତି ସାରା ସୁନା ଦୋକାନୀ, ସାଙ୍ଗ ଓ ପଡ଼ୋଶୀଙ୍କୁ ଜେରା। ପ୍ରେମ ପାଇଁ ପରିବାରକୁ ବିଷ। ବିବାହିତ ଝିଅ ଖାଦ୍ୟରେ ବିଷ ମିଶାଇଥିବା ଅଭିଯୋଗ। 2.5 ବର୍ଷର ଶିଶୁକନ୍ୟା ସହ ଛଅ ଗୁରୁତର। ପାରିବାରିକ କଳହକୁ ନେଇ ଯାଜପୁର କନିକାପଡ଼ାରେ ଅଭାବନୀୟ ଘଟଣା। 2 ଦିନ ପୂର୍ବରୁ ମଙ୍ଗଳପୁର ଥାନାରେ ହୋଇଥିଲା ଅଭିଯୋଗ। ଏବଂ ବିନା ସର୍ତ୍ତରେ କମ୍ବୋଡିଆର ଯୁଦ୍ଧ ବିରାମ ଦାବି। 3 ଦିନ ହେଲା ଥାଇଲାଣ୍ଡ କମ୍ବୋଡିଆରେ ଲାଗି ରହିଛି ସଂଘର୍ଷ। କମ୍ବୋଡିଆରେ ଭାରତୀୟ ଦୂତାବାସ ତରଫରୁ ଆଡଭାଇଜରୀ ଜାରି। ସୀମାବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ।